Hello guys, welcome to our YouTube channel. ଚାଲନ୍ତୁ, ଆଜି ଟିକେ ଚିକେନ୍ କରିବା। ଫାଷ୍ଟ ଅଫିସରୁ ଆସିଲା ବେଳେ ଚିକେନ୍ ଧରିକି ପଳେଇ ଆସିଥିଲୁ। ଆଉ ରୁମ୍ରେ ପହଞ୍ଚିକି ଚିକେନ୍କୁ ତା ଜାଗାରେ ଥୋଇକି ଆଉ ବ୍ୟାଗ୍କୁ ମଧ୍ୟ ତା ଜାଗାରେ ରଖିଦେଇକି ଫାଷ୍ଟ ଘର ଝାଡ଼ୁ କରିନେଇଥିଲି। ଆଉ ତାପରେ ଫ୍ରେଶ୍ ହୋଇକି ଲାଗି ପଡ଼ିଥିଲୁ ରୋଷେଇ କରିବାରେ। ମଧୁ ସେପଟେ ଆମର ଆଳୁ କାଟିଥିଲା ଆଉ ମୁଁ ଏପଟେ ମସଲା ସବୁ ରେଡ଼ି କରିଥିଲି। ଆଉ ତାପରେ ଆମର ଆଳୁ ଭଜା ହେଇଥିଲା ଆଉ ସେପଟେ ପିଆଜ କଟା ମଧ୍ୟ। ଆଉ ତାପରେ ତେଲ ଗରମ ହେଲା ପରେ ସେଥିରେ ଗୋଟା ମସଲା ପକେଇକି ପିଆଜ ପକେଇ ନେଇଥିଲି। ଆଉ ସେପଟେ ରସୁଣ ଆଉ ଅଦାକୁ ମଧ୍ୟ ଛେଚି ନେଇଥିଲୁ। ଆଉ ପିଆଜ ଟିକେ ହେଲା ପରେ ସେଥିରେ ମସଲାକୁ ପକେଇ ଦେଇଥିଲୁ। ଆଉ ତାପରେ ସେଥିରେ ଲୁଣ, ହଳଦୀ ଆଉ ଗୁଣ୍ଡ ମସଲା ସବୁ ପକେଇ ନେଇଥିଲୁ। ଆଉ ମଧୁର ସେପଟେ ମସଲା ହେବା ଭିତରେ ମୁଁ ଏପଟେ ଚିକେନ୍ ଧୋଇ ନେଇଥିଲି। ମସଲା ହେଲା ପରେ ସେଥିରେ ଚିକେନ୍ ଆଡ଼୍ କରିନେଇଥିଲୁ। ଆଉ ସିଏ ଟିକେ ହେଲା ପରେ ସେଥିରେ ଟମାଟୋ ମଧ୍ୟ ଆଡ଼୍ କରିନେଇଥିଲୁ। ତା ଭିତରେ ମୁଁ ମୋର ଡ୍ରେସ୍ ସବୁ ଭାଙ୍ଗି ନେଇଥିଲି। ତାପରେ ଆମର ଚିକେନ୍ କଷା ହୋଇଥିଲା। ଆଉ ଚିକେନ୍ ଭଲରେ କଷା ହେଲା ପରେ ସେଥିରେ ପାଣି ଆଡ଼୍ କରିଦେଇଥିଲି। ଆଉ ତାପରେ ଆମର ଚିକେନ୍ ରେଡ଼ି ହୋଇଯାଇଥିଲା। ଆଉ ତାପରେ ରୁଟି କରିଥିଲୁ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, କେମିତି ହାତରେ ରୁଟି ଫୁଲଉଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଆଉ ତାପରେ ରୁଟି ସହିତ ଚିକେନ୍ କଷା ଆମେ ଖାଇବା ପାଇଁ ବସି ଯାଇଥିଲୁ।